ରେମୁଣା ବ୍ଲକ ନୂଆଗାଁ ପଞ୍ଚାୟତର ଦିଖାପଦାସ୍ଥିତ କପିଳମୁନି ପଡ଼ିଆରେ ନାରୀ ଶକ୍ତି ସଂଗଠନର ପ୍ରଥମ ବାର୍ଷିକ ଉତ୍ସବ ରାଜ୍ୟ ସଭାନେତ୍ରୀ ରେଣୁ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ନୂଆଗାଁ ଶାଖା ସଭାନେତ୍ରୀ ସତ୍ୟଭାମା ପଣ୍ଡା ଅତିଥିଙ୍କ ପରିଚୟ ପ୍ରଦାନ ଏବଂ ଉପସଭାନେତ୍ରୀ ଶାକମ୍ବରୀ ସିଂ ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ସମାଜସେବୀ ବଳରାମ ସେଠୀ, ମୁଖ୍ୟ ବକ୍ତା ଭାବେ ସରପଞ୍ଚ ସୁବ୍ରତ ଦାସ ଏବଂ ସମ୍ମାନନୀୟ ଅତିଥି ଭାବେ ସମିତି ସଭ୍ୟ କାର୍ତ୍ତିକ ପାତ୍ର ପ୍ରମୁଖ ବକ୍ତବ୍ୟ ରଖି ସମାଜ ଗଠନରେ ନାରୀଙ୍କ ଭୂମିକା, ସମାଜରେ ନାରୀଙ୍କ ସୁରକ୍ଷା ଇତ୍ୟାଦି ସମ୍ପର୍କରେ ଆଲୋଚନା କରିଥିଲେ। ପରେ ସଂଗଠନ ତରଫରୁ ରବୀନ୍ଦ୍ର ବିଶ୍ୱାଳ, ରତ୍ନମଞ୍ଜରୀ ରଥ ଏବଂ ଅନ୍ୟ ଅତିଥିଙ୍କୁ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଶେଷରେ ସଂଗଠନ ସମ୍ପାଦିକା ସରସ୍ୱତୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ସଂଗଠନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କବିତା ମଲ୍ଲିକ, ସରୋଜିନୀ ମଲ୍ଲିକ, ଅର୍ଚ୍ଚନା ମଲ୍ଲିକ, କାଞ୍ଚନ ମଲ୍ଲିକ, ଯମୁନା ଦାସ, ଜୟନ୍ତୀ ଦାସ, ବାସନ୍ତୀ ଦାସ, ରାଜସ୍ମିତା ପଣ୍ଡା, ଭାଗ୍ୟଶ୍ରୀ ମଲ୍ଲିକ, ଜୟଲକ୍ଷ୍ମୀ ଓଝା ପ୍ରମୁଖ ପରିଚାଳନା କରିଥିଲେ।